ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ ଖେଳାଇ ନଥିଲେ, ଦଳରେ ଥିଲେ ବି ପ୍ଲେଇଂ 11ରେ ଖେଳିବାକୁ ସୁଯୋଗ ମିଳିନଥିଲା। ଏବେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟେଷ୍ଟରେ ଟିମ୍ ଇଣ୍ଡିଆକୁ ବିଜୟୀ କରାଇଛନ୍ତି। 12ଟି ୱିକେଟ୍ ନେଇଥିବା ଆର୍ ଅଶ୍ୱିନଙ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା ବଢ଼ିଛି। ଦୁଇଟି ଇନିଂସରେ 12ଟି ୱିକେଟ୍ ନେଇ ୱେଷ୍ଟଇଣ୍ଡିଜ୍କୁ ଘାଇଲା କରିଥିଲେ ଏବଂ ପ୍ରଥମ ପାଳିରେ 24 ଓଭର ବୋଲିଂ କରି 60 ରନ୍ ଦେଇ 5ଟି ୱିକେଟ୍ ଖସାଇ ନେଇଥିଲେ ଅଶ୍ୱିନ। ତେବେ ଦ୍ୱିତୀୟ ପାଳିରେ 21 ଓଭର ବୋଲିଂ କରିଥିବା 71 ରନ୍ ଦେଇଥିବା ବେଳେ 7ଟି ୱିକେଟ୍ ନେଇଥିଲେ। ଅଶ୍ୱିନଙ୍କ ଫିରକିରେ ଫସି ଦ୍ୱିତୀୟ ଇନିଂସରେ ମାତ୍ର 130 ରନ୍ରେ ସୀମିତ ରହିଥିଲା କାରାବେଆନ ବାହିନୀ। ନମ୍ବର 1 ଟେଷ୍ଟ ବୋଲର ଅଶ୍ୱିନ 500 ଟେଷ୍ଟ ୱିକେଟ୍ ମୁହାଁ ହୋଇଛନ୍ତି। ଯାଏ 93 ଟେଷ୍ଟରୁ ନେଇଛନ୍ତି 486 ୱିକେଟ୍। 34 ଥର ଗୋଟିଏ ଇନିଂସରେ 5ରୁ ଅଧିକ ୱିକେଟ୍ ଅକ୍ତିଆର କରିଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଗୋଟିଏ ପାଳିରେ 5ରୁ ଅଧିକ ୱିକେଟ୍ ଖସାଇଛନ୍ତି ଅଶ୍ୱିନ। ସେପରି ଟେଷ୍ଟ ମ୍ୟାଚ୍ରେ ଅଷ୍ଟମ ଥର 10ରୁ ଅଧିକ ୱିକେଟ୍ ନେଇଛନ୍ତି। ଘରୋଇ ମାଟିରେ 300 ଟେଷ୍ଟ ୱିକେଟ୍ ନେଇଥିବା ଦ୍ୱିତୀୟ ଭାରତୀୟ ବୋଲର। ଟେଷ୍ଟରେ 5ଟି ଶତକ ବି ମାରିଛନ୍ତି ଅଶ୍ୱିନ। ଏଥିରୁ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ହାସଲ କରିଛନ୍ତି 4ଟି ସେଞ୍ଚୁରୀ। ଗତ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଅଶ୍ୱିନଙ୍କୁ ଖେଳାଇ ନଥିଲା ଦଳ। ଏକମାତ୍ର ସ୍ପିନର ଥିଲେ ବି ପ୍ଲେଇଂ 11ରେ ସୁଯୋଗ ମିଳିନଥିଲା। ଚାରିଜଣ ଫାଷ୍ଟ ବୋଲର ମହମ୍ମଦ ସିରାଜ, ମହମ୍ମଦ ସାମି, ଶାର୍ଦୁଲ ଠାକୁର ଓ ଉମେଶ ଯାଦବଙ୍କୁ ନେଇ ମଇଦାନକୁ ଓହ୍ଲାଇଥିଲା ଭାରତ। ଶେଷରେ ଅଷ୍ଟ୍ରେଲିଆ ପାଖରୁ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ ହାରିଥିଲା ଟିମ୍ ଇଣ୍ଡିଆ। ଏହାପରେ ଅଶ୍ୱିନଙ୍କୁ ନ ଖେଳାଇବା ନିଷ୍ପତ୍ତିକୁ ନେଇ ଉଠିଥିଲା ପ୍ରଶ୍ନବାଚୀ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପତି, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ ଟିମ୍ ଇଣ୍ଡିଆ ହାରିଥିଲା, ଏଥିରେ ଅଶ୍ୱିନଙ୍କୁ ଖେଳାଯାଇ ନଥିଲା ଏବଂ ଅଶ୍ୱିନଙ୍କୁ କାହିଁକି ଖେଳାଗଲା ନାହିଁ ସେ ନିଷ୍ପତ୍ତିକୁ ନେଇ ପରବର୍ତ୍ତୀ ସମୟରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ଆମେ ଦେଖୁଛେ ଅଶ୍ୱିନଙ୍କ ପ୍ରଦର୍ଶନ।
ଦେଖନ୍ତୁ, ରବିଚନ୍ଦ୍ରନ ଅଶ୍ୱିନ ଜଣେ ଏଭଳିଆ ଖେଳାଳି, ତାଙ୍କୁ ଆମେ ଯେତେ ତାଙ୍କୁ ପ୍ରଶଂସା କରିବା ସେତେ କମ ରହିବ। ସେ ତାଙ୍କ ପାଖରେ ଅଭିଜ୍ଞତା ଅଛି, ତାଙ୍କ ପାଖରେ ସେ ଦକ୍ଷତା ଅଛି, ସେ ଆଗରୁ ଦେଖେଇ ସାରିଛନ୍ତି। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପରେ ଯୋଉ ଚୂଡାନ୍ତ ଏକାଦଶ, ଏଟା ଗୋଟେ ଅଲଗା ଟପିକ ଆସିଯାଉଛି, କାରଣ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପରେ କଣ୍ଡିସନ୍ସ ଅଲଗା ଥିଲା। ଇଂଲଣ୍ଡରେ ଖେଳ ହଉଥିଲା, ସେଠି ଯୋଉ ପିଚ୍ ଥାଏ, ସେଠି ଯୋଉ କଣ୍ଡିସନ୍ସ ଥାଏ, ସେଠି ଯୋଉ ବାତାବରଣ ଥାଏ, ତାହା ପେସ୍ ବୋଲର, ଦ୍ରୁତ ଗତିର ବୋଲର ଏବଂ ସୁଇଙ୍ଗ ବୋଲରଙ୍କୁ ବେଶୀ ସୁହାଇଥାଏ ସ୍ପିନରଙ୍କ ଅପେକ୍ଷା। ଏବଂ ଭାରତୀୟ ଦଳଙ୍କ ପାଖରେ ଗୋଟେ ଚଏସ୍, ମାନେ ସେମାନଙ୍କ ପାଖରେ ଗୋଟେ ଅପସନ ଥିଲା କି ସେମାନେ ରବିଚନ୍ଦ୍ରନ ଅଶ୍ୱିନଙ୍କ ସହିତ ଯିବେ ନା ରବୀନ୍ଦ୍ର ଜାଡେଜାଙ୍କ ସହିତ ଯିବେ, ଏବଂ ଗୋଟେ ବାମହାତୀ ବ୍ୟାଟର ଗୋଟେ ଅପସନ ରଖିବା ପାଇଁ, ଏବଂ ଯେହେତୁ ରବୀନ୍ଦ୍ର ଜାଡେଜା ବି ଏବଂ ସେତିକି ସିଏ ବି ନିଜକୁ ସେତିକି ପ୍ରମାଣ କରିସାରିଛନ୍ତି ଟେଷ୍ଟ ମ୍ୟାଚେସରେ ଏବଂ ଅନ୍ତରାଷ୍ଟ୍ରୀୟ ପ୍ରତିଯୋଗିତାରେ ସେ ନିଜକୁ ପ୍ରମାଣିତ କରିସାରିଛନ୍ତି, ସେଇ କାରଣରୁ ଭାରତୀୟ ଦଳ ସେ ଟୁର୍ଣ୍ଣାମେଣ୍ଟରେ ରବୀନ୍ଦ୍ର ଜାଡେଜାଙ୍କ ସହିତ ଯାଇଥିଲେ। କିନ୍ତୁ ତାଙ୍କ ପାଖରେ ଆଉ ଗୋଟେ ଅପସନ ମଧ୍ୟ ଥିଲା, ସେମାନେ ଶାର୍ଦୁଲ ଠାକୁରଙ୍କୁ ବାଦ ଦେଇକି ରବିଚନ୍ଦ୍ରନ ଅଶ୍ୱିନଙ୍କୁ ଖେଳାଇ ପାରିଥାନ୍ତେ, କାରଣ ରବିଚନ୍ଦ୍ରନ ଅଶ୍ୱିନ ଇରେସ୍ପେକ୍ଟିଭ ଅଫ କଣ୍ଡିସନ, ବାତାବରଣ ଯେମିତି ଥାଉ, ପିଚ୍ ଯେମିତି ଥାଉ, କୋଉଠି ଖେଳ ହଉଛି ସେଟା ମ୍ୟାଟର କରେନି। ସିଏ ହଉଛନ୍ତି ଏମିତି ଜଣେ ବୋଲର, ସେ କି ତାଙ୍କ ପାଖରେ ବହୁତ ମିଶ୍ରଣ ଅଛି, ତାଙ୍କ ପାଖରେ ଭେରିଏସନ ଅଛି, ତାଙ୍କ ବୋଲିଂରେ ସେ ନିଜ ବୋଲିଂରେ ଚକମା ଦେଇପାରିବେ କୌଣସି ବି କଣ୍ଡିସନରେ। ତେଣୁ ହଁ, ଆଲୋଚନା ହେଇଥିଲା, ଅନେକ ଏକ୍ସପର୍ଟ ଆଉ ପୂର୍ବତନ ଖେଳାଳି ମଧ୍ୟ ଆଲୋଚନା କରିଥିଲେ। ସେମାନେ ମଧ୍ୟ ପ୍ରଶ୍ନ ଉଠାଇଥିଲେ କି କାହିଁକି ରବିଚନ୍ଦ୍ରନ ଅଶ୍ୱିନଙ୍କ ଭଳି ଜଣେ ଏତେ ସିନିୟର ଖେଳାଳି, ଏତେ ଦକ୍ଷ ଖେଳାଳିକୁ ବାଦ ଦେଇଥିଲେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପରେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, କଣ୍ଡିସନ ସୁହାଉଛି। ଏବେ ତିନିଟା ପେସର ଏବଂ ଦିଟା ସ୍ପିନରଙ୍କ ସହିତ ଯାଉଛନ୍ତି। ଅଶ୍ୱିନ ଏବଂ ଜାଡେଜା ଖେଳୁଛନ୍ତି ସ୍ପିନରଙ୍କ ହିସାବରେ। ଏବଂ ଆପଣ ଦେଖନ୍ତୁ, ଅଶ୍ୱିନ ଆଉ ଜାଡେଜା ଯେତେବେଳେ ମିଶିକି ଖେଳନ୍ତି ଟିମ୍ ଇଣ୍ଡିଆ ପାଇଁ, ଟିମ୍ ଇଣ୍ଡିଆର ପରଫର୍ମାନ୍ସ ଆହୁରି ଦ୍ୱିଗୁଣିତ ହୋଇଥାଏ। ତାହା ଆମେ ଯୋଉ ଟେଷ୍ଟ ସିରିଜ ସରିଥିଲା ଅଷ୍ଟ୍ରେଲିଆ ସହିତ ଆଇପିଏଲ ପୂର୍ବରୁ, ଠିକ ସେ ସିରିଜରେ ଆମେ ଦେଖିଥିଲେ। ଏବଂ ୱେଷ୍ଟଇଣ୍ଡିଜର କଣ୍ଡିସନ ସ୍ପିନକୁ ସୁହାଉଛି, କାଲି ପିଚ୍ ସ୍ପିନକୁ ସୁହାଉଥିଲା, ପ୍ରଥମ ଦିନରେ ସ୍ପିନ୍ ପିଚକୁ ସୁହାଉଥିଲା ଏବଂ ଆମେ ସମସ୍ତେ ଦେଖିଲେ କି ରବିଚନ୍ଦ୍ରନ ଅଶ୍ୱିନ କେତେ ଘାତକ ସାବ୍ୟସ୍ତ ହୋଇପାରୁଛନ୍ତି ଏମିତି କଣ୍ଡିସନ୍ସରେ।
ବିଲକୁଲ, ଏବଂ ଟିମ୍ ଇଣ୍ଡିଆକୁ କେତେ ଫାଇଦା ସେ ଦେଇଛନ୍ତି ତାର ବି ନିହାତି ଭାବରେ ନିଦର୍ଶନ ସମସ୍ତେ ଦେଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।